ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SPS lifestyle ଆପଣଙ୍କୁ welcome କରୁଛି। ତ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ପୁଣି ଏକ ନୂଆ ଜାଗା ଯାଉଛି ବୁଲିବା ପାଇଁ। ତ ସରି, ବୁଲିବା ପାଇଁ ନୁହେଁ, ତ ଆମ ଗାଁରୁ ଠାକୁର ଯାଉଛନ୍ତି ସଲପଡ଼ି ଗ୍ରାମକୁ। କାରଣ ଆଜି କିଛି ଠାକୁର ଯିବେ, ଆମର ଅନ୍ୟ ଅନ୍ୟ ଗ୍ରାମରୁ ଠାକୁର ଯିବେ। ସେଠି ମେଳନ କିଛି ପ୍ରୋଗ୍ରାମଟେ ଅଛି, ତ ଆପଣଙ୍କୁ ଦେଖେଇବି। କାରଣ ଆଜି ବର୍ଷ ତୃତୀୟ ବର୍ଷ, କାରଣ ବହୁତ ଧୁମଧାମରେ ମେଳନଟି କରାହେଉଛି। ତ ଆପଣମାନେ ଦେଖିବେ, ତ ଏନ୍ଜୟ କରିବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ତ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ସଜାସଜି ଚାଲିଛି, କାରଣ ଠାକୁର ଏଇଠି ପ୍ରଥମେ ଏଇଠି ଭୋଗ ଖାଇ ବାହାରକୁ ଯିବେ। ତ ତାପରେ ଗାଡ଼ି ବର୍ତ୍ତମାନ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ମୋ ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଏବେ ଗାଡ଼ି ସଜା ଚାଲିଛି, ସନ୍ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ବାহ, ଖୁବ ସୁନ୍ଦର ଲାଗୁଛି। ବୋଧେ କଦଳୀ ଗଛ ଲାଗିବ। ବର୍ତ୍ତମାନ ମା ବହୁତ ଏବେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି। ଠାକୁରଙ୍କୁ ସୁନ୍ଦର ସଜା ହେଇଛି। ଜୟ ମା ଶୁଳିଆ ଦେବୀ। ବହୁତ ଖୁସି ଲାଗୁଛି ଆଜି ଦିନଟା। ତାଙ୍କୁ କହିଲ ନାନୀ।
କଣ?
ହେଇଠି ଭାଇ, ଇଆଡ଼େ ତଳୁ ହେଇଠି ଭାଇ, ହେଇଠି। ହଁ।
କିରଟ ଉପରେ ଉପରେ ଉପରେ, ଏଇ ମଝିଟା। ହଁ।
ପୁରା ଗାଡ଼ି। ଆଉ ଦିଅ, ଆହୁରି ଉପରକୁ ଦିଅ, ଆହୁରି ଦିଅ।
କଳସୀ ଭାରି ଅଛି, ପଡ଼ିଯିବ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖେଇଥିଲେ ଗାଁରେ ତ ଠାକୁର ବିଦାୟ ହେଇଥିଲେ, ତ ସଲପଡ଼ି ଗ୍ରାମକୁ ଆସିଥିଲେ। ତ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ସାରିଛୁ। ତ ଆପଣଙ୍କୁ ଦେଖେଇବି, ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ପ୍ଲସ୍ ବହୁତ ମାନେ ବହୁତ କିଛି ଜିନିଷ ଆସିଛି, ଆପଣମାନେ ଦେଖିବେ। ତ ମାନେ ବହୁତ ରାସ ଥିଲା, ବହୁତ ଯାହା ଦେଖିବାର ଥିଲା ଦେଖିପାରୁଛି ଏଠି। ବହୁତ ସୁନ୍ଦର ଲାଗୁଛି, ବହୁତ ବି ତାଙ୍କର ଡେକୋରେସନ୍ ଆଣି ଆପଣଙ୍କୁ ଦେଖେଇବି। ତ ପ୍ଲସ୍ ଦେଖନ୍ତୁ, ତ ବର୍ତ୍ତମାନ ଠାକୁର, ଆମ ଗାଁ ଠାକୁର ଆପଣଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ଠାକୁର ଆସି ଲାଗିଗଲେଣି ଆଉ ବହୁତ ଗ୍ରାମରେ ବି ଆପଣମାନଙ୍କୁ କହିଥିଲି ଠାକୁର ମଧ୍ୟ ବି ଆସିବେ। ତ ବର୍ତ୍ତମାନ ସବୁ ଠାକୁର ପଳେଇ ଆସିଛନ୍ତି। ଇଏ ବହୁତ ଦୂରରୁ ଆସିଛନ୍ତି। ଇଏ ଗୋଟେ ସମ୍ବଲପୁରୀ ବାଜା, କାରଣ ବହୁତ ଫେମସ୍ ଆମ ଓଡ଼ିଶାର ଦକ୍ଷିଣକାଳୀ, ଆପଣମାନେ ଜାଣିଥିବେ ଦକ୍ଷିଣକାଳୀ। ବର୍ତ୍ତମାନ ଏବେ ଠାକୁର ଆସନ୍ତି ବନଦୁର୍ଗା।
ପଦ କିଛି କହିବେ, ଆମେ ଭାରି ଖୁସି ହେବୁ।
ଧନ୍ୟବାଦ ସଲପଡ଼ି ସଭାପତି ଏବଂ ଉପସଭାପତି, ଗ୍ରାମବାସୀ ବୃନ୍ଦ। ଆଜିର କାର୍ଯ୍ୟକ୍ରମ ବହୁତ ବିଳମ୍ବ ହୋଇଗଲା। ପ୍ରତ୍ୟେକ ବର୍ଷ ଆମେ ଆସୁଥିଲୁ, ବହୁତ ସୁରକ୍ଷିତରେ ଖୁବ୍ ଜଲ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା ଏବଂ ମେଳନ ଖୁବ୍ ସମୟ ମଧ୍ୟ ଅଦାୟ କରୁଛି।
ଆଜ୍ଞା, ବିଞ୍ଜଳା ସଭାପତି ଧନ୍ୟବାଦ ଏବଂ ଆମ ଗ୍ରାମର ଭଲମନ୍ଦ ବିଷୟରେ ଦୁଇ ପଦ।
ହ୍ୟାଲୋ, ସମସ୍ତ ଆମର ଜାତିଆଣ ଭାଇମାନଙ୍କୁ ନମସ୍କାର ଜଣାଉଛି। କିନ୍ତୁ ବଡ଼ ଗର୍ବ ଗୌରବର କଥା, ଯେଉଁଟା ଆମ କିଛି ଗ୍ରାମର ଠାକୁରାଣୀମାନେ ବହୁତ ଦିନ ଧରି ଆମେ ଯାତ୍ରା କରୁଛୁ, କିନ୍ତୁ ଏଇଟା ଆମର ଆଶା କରିନଥିଲୁ ଯେ ଆଜି ସଲପଡ଼ି ଗ୍ରାମବାସୀ ଏ ଗୋଟେ ମାଙ୍କର ମିଳନ ହବ। ବହୁତ ଗର୍ବ ଗୌରବର କଥା। ଇଏ ଗୋଟିଏ ଆମର ଜାତିଆଣର, ଆମ ବାଣପୁର ଅନୁଷ୍ଠାନର ଏ ସଲପଡ଼ି ଗ୍ରାମ ଗୋଟିଏ ଦୀପ। ସେ ଦୀପରେ ଆଜି ବାଣପୁର ଅନୁଷ୍ଠାନ ଉଜ୍ଜଳିତ ହେଉଛି। ତେଣୁ ସେ ବାବୁମାନଙ୍କୁ ଧରଶଳା ଗୋଡ଼ ଖସିକି ପଡ଼ି ପାଡ଼ିକି
ଆୟୁତପୁର ସଭାପତି ମାନପତ୍ର ଗ୍ରହଣ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଅନୁରୋଧ କରୁଛୁ ଦୁଇ ପଦ ଆମ ବିଷୟରେ।
ମାନନୀୟ ଉପସ୍ଥିତ ଏବଂ ମୋର ଛୋଟ ବଡ଼ ସୁଧୀର ବର୍ଗମାନଙ୍କୁ ମୋର ପ୍ରଣାମ। ଆଜି ବହୁତ ଭାଗ୍ୟର ଦିନ। ଆଜି ଆମର ସାତଖଣ୍ଡ ଗ୍ରାମରୁ ଆଜି ଠାକୁର ଆସିଛନ୍ତି। ଆଜି ଆମେ ସଲପଡ଼ିବାସୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏତିକି ମୋର କହିବାର ସମ୍ପୂର୍ଣ୍ଣ।
ବଣ୍ଟୁ ବାବୁ, କୋଉଠି ଅଛ? ଅତି ଶୀଘ୍ର ଆସ। ଘାସଟିର ସଭାପତି ଆସିଲେଣି, ତାଙ୍କୁ ମାନପତ୍ର ଦିଅ ଆଉ ଆମର
ପ୍ରଥମେ ତ ସଲପଡ଼ିଆ ଗ୍ରାମବାସୀ, ଏଠାରେ ଥିବା ବଡ଼ ବଡ଼ ଛୋଟ ଭାଇ ଭଉଣୀ ଏବଂ ଭଦ୍ର ବ୍ୟକ୍ତିମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଶେଷ ଧନ୍ୟବାଦ। ତ ସଲପଡ଼ି ଗ୍ରାମକୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସାତଖଣ୍ଡ ଗାଁରୁ ସେ ଭଲ ଗୋଟେ କାଠି ମେଳନ ଟାଇପ୍ର ସେ କରୁଛନ୍ତି ଏବଂ ସାତଖଣ୍ଡ ଗାଁରୁ ବହୁତ ଲୋକ ଆସୁଛନ୍ତି ଏବଂ ଆଜିର କିଛି ତ୍ରୁଟି ପାଇଁ ଆମର ବିଳମ୍ବ ହୋଇଥିଲା, ତଥାପି ଭଲରେ ଭଲରେ କାର୍ଯ୍ୟକ୍ରମ ସରିଛି। ତ ଏତିକି କହୁଛି ଆଉ।
ଆଜ୍ଞା, ହଁ, ମାନପତ୍ର ଆଜ୍ଞା, ଦୁଇ ପଦ।
ନମସ୍କାର।
ବାଲୁଆ ସଭାପତି ଆସିଲେଣି, ବଣ୍ଟୁ ବାବୁ ବି ଉପସ୍ଥିତ ହେଇଗଲେଣି ଆମ ସମ୍ମୁଖରେ। ହଁ, ମାନପତ୍ର ଦିଅନ୍ତୁ। ଆଜ୍ଞା, ସଲପଡ଼ି ବିଷୟରେ ଆପଣଙ୍କର ସୁଖ ଦୁଃଖ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଆଉ ସଲପଡ଼ି ଗ୍ରାମର ଯେଉଁମାନେ ଉତ୍ସବଟା କରିଛନ୍ତି, ବହୁତ ଖୁସିର ଖବର କରିଛନ୍ତି। ଆମ ଅନୁଷ୍ଠାନ ଭିତରେ ଏମିତିକା କୌଣସି ଲୋକ ଏତେ ବଡ଼ ବଡ଼ ଗ୍ରାମ
ପଛାଡ଼େ ବୁଲିଲେଣି, ପଛାଡ଼େ। ହଁ, ଏଇ ଆସିଲେଣି। ହଁ, ତମେ କୁହ। ଦି ଜଣ, ଦି ଜଣ, ଦି ଜଣ ହାତର।
ଏ ଦୁଇ ଜଣ ହେଉଛନ୍ତି ଆମ ଗ୍ରାମର ମୁଖ୍ୟ ଲୋକ। ବିଗତ ବର୍ଷେ ହେଲା ସେ ଗାଁର ଦାୟିତ୍ୱ ଚଳାଉଛନ୍ତି ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇଟା ସମ୍ଭବ ହେଇଛି। କାରଣ ଗାଁର ହାନି ଲାଭଠୁ ନେଇକି ପ୍ରତ୍ୟେକଟି ବିଷୟରେ ଏ ଦୁଇ ଯୋଡ଼ିଏ ଲୋକ ଇନଭଲ୍ଭ ଅଛନ୍ତି। ଆଜି ରାତିରେ ଏଠି ତ କାଲି ସକାଳେ ମୁଣ୍ଡିଆରେ ପରଦିନ ଲୋକଙ୍କୁ ନିମନ୍ତ୍ରଣ କରିବା ପାଇଁ। ତେଣୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ବି ସେମିତି ଗାଁ ପ୍ରତି ତାଙ୍କର ଏମିତି ନଜରିଆ ରହୁ, ସେମାନେ ଗାଁକୁ ଏମିତି ହେଲ୍ପ କରନ୍ତୁ। ହଁ, ଆଉ ଆପଣମାନେ ଆଉ କହିବନି ହେଲା।
ହଉ, ଉପସ୍ଥିତ ଭଦ୍ରମଣ୍ଡଳୀ ଆଉ ଆମର ନିମନ୍ତ୍ରିତ ବନ୍ଧୁଗଣ ଆଉ ଯେଉଁ ଗାଁରୁ ସବୁ ଆସିଛନ୍ତି ଠାକୁରମାନଙ୍କୁ ଆମେ ସଲପଡ଼ି ଗ୍ରାମ ତରଫରୁ ଧନ୍ୟବାଦ ଦେଉଛୁ। ସାହାଯ୍ୟ ସହାନୁଭୂତି ରଖିଥିବା ଯୋଗୁଁ ବହୁତ ଆମେ କୃତଜ୍ଞ ଆପଣମାନଙ୍କ ପାଖରେ।
ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ଗ୍ରାମର କାଠି ମା ବ୍ରାହ୍ମଣକୁ ମା ପିଲାମୁଣ୍ଡା ମା ବନଦୁର୍ଗା ଆଗରେ ବନଦୁର୍ଗା କାଠି ସଲପଡ଼ି ଆସି ମଝିରେ ଠିଆ ହେବେ। ପ୍ରତ୍ୟେକ କାଠି ତାଙ୍କ ସହିତ ମିଳନ ହେବ ଏବଂ ନିଜ ନିଜ ମିଳନ କରି ଗାଁକୁ ଯିବେ। ଆଜି ଅପୂର୍ବ ମେଳା ଏମିତି ଭାଗ୍ୟ ମିଳେ, କେବେ ଏମିତି ଆସିବନି। ସଲପଡ଼ି ଗ୍ରାମରେ ଆଜି ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ସାତୋଟି କାଠି ଆସି ଅପୂର୍ବ ମିଳନ ଯିଏକି ଆଜି ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଏବଂ ପ୍ରତ୍ୟେକ ଆମର ଭଦ୍ରକ ଗ୍ରାମ ଏବଂ ପଡ଼ୋଶୀ ଗ୍ରାମର ଭକ୍ତମାନେ ଆସି ଆଜିର ଅପୂର୍ବ ମିଳନ ଏ ପଡ଼ିଆ ମଧ୍ୟରେ ଚାଲିଛି ଏବଂ ଲାଇଟ୍ ମାଡ଼ରେ ଖୁବ ସୁନ୍ଦର ପରିବେଶ ପ୍ରତ୍ୟେକ ଲୋକମାନେ ଉପଭୋଗ କରୁଛନ୍ତି। ଏବଂ ଆଜିର ପାଇଁ ପ୍ରତ୍ୟେକ ଗ୍ରାମରୁ ଏବଂ ସଲପଡ଼ି ଗ୍ରାମବାସୀମାନେ ଖୁବ ଉତ୍ସାହ ସହ ଆଜି ମିଳନ ଦେଖୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାଠ ମେଳା ଆରମ୍ଭ ହେଉଛି।
ମେଳନ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଆଜିର ଯୋଉ ଗ୍ରାମବାସୀମାନେ ଆମକୁ ସାହାଯ୍ୟ
ଆପଣ ଆସନ୍ତୁ, ଆସନ୍ତୁ। ଠାକୁରଙ୍କ ମେଳନ କାମ ଆରମ୍ଭ ହେବାକୁ ଯାଉଛି। ହରିଚନ୍ଦନପୁର ଠାକୁର ଆସିଲେଣି। ମେଳନ କାମ ସଲପଡ଼ି ବାଲାଙ୍କୁ କୁହାଯାଉଛି, ଠାକୁରଙ୍କ ପାଇଁ ଏ କରିକି ରୁହନ୍ତୁ। ଅନ୍ୟାନ୍ୟ ଠାକୁରାଣୀ ମାନେ ନିଜ ନିଜ ଜାଗାରେ ରୁହନ୍ତୁ, ନାଚନ୍ତୁ। ବର୍ତ୍ତମାନ ହରିଚନ୍ଦନପୁର ମା ବ୍ରାହ୍ମଣୀ ଦେବୀଙ୍କ ସାଙ୍ଗରେ ମେଳନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ଠାକୁରଙ୍କ ମେଳନ କାମ ଆରମ୍ଭ ହେଉଛି। ଏ ମୁହୂର୍ତ୍ତ ଖୁବ ବଢ଼ିଆ ମୁହୂର୍ତ୍ତ, ଆମେ ସମସ୍ତେ ଉପଭୋଗ କରୁଛୁ। ବର୍ତ୍ତମାନ ହରିଚନ୍ଦନପୁରଙ୍କ ସାଙ୍ଗରେ ମେଳନ କାମ ଆରମ୍ଭ ହେଇଗଲା ଏବଂ ଶେଷ ବି ହେଲା। ଆଇତପୁର ବାଲାଙ୍କୁ ଅନୁରୋଧ କରାଯାଉଛି। ଆଇତପୁର ବାଲାଙ୍କୁ କୁହାଯାଉଛି, ଠାକୁରଙ୍କ ସହିତ ମେଳନ ଆରମ୍ଭ କରନ୍ତୁ, ମେଳନ ଆରମ୍ଭ କରନ୍ତୁ। ସଲପଡ଼ି ଠାକୁରଙ୍କ ପାଖରେ ଏତେ ପିଲା କାହିଁ ଗହଳି ଅଛ? ଇଏ କୋଉ ଗାଁ ଠାକୁର? ଘାସଟି ଠାକୁରଙ୍କୁ ଅନୁରୋଧ କରାଯାଉଛି। ଖିଲାମୁଣ୍ଡା, ଖିଲାମୁଣ୍ଡା, ଖିଲାମୁଣ୍ଡା ଠାକୁର, ବିଞ୍ଝଳା ଖିଲାମୁଣ୍ଡା ବର୍ତ୍ତମାନ ମେଳନ ପାଇଁ ଉପସ୍ଥିତ ହେଇଗଲେଣି। ହଁ, ଆରମ୍ଭ ହେଇଗଲାଣି। ବର୍ତ୍ତମାନ ବାଲୁଗାଁକୁ ଡକାଯାଉଛି, ବାଲୁଗାଁକୁ ଡକାଯାଉଛି। ଆପଣ ଦୟାକରିକି ଆସନ୍ତୁ ଆପଣଙ୍କ ଠାକୁରାଣୀକୁ ନେଇକି। ମା ମଙ୍ଗଳା ନେଇକି। ସମସ୍ତେ ଟିକେ ଦୂରେଇକି ରଖନ୍ତୁ, ଟିକେ ଦୂରେଇକି ରଖନ୍ତୁ ଠାକୁର, ଦୂରେଇ। ସବୁ ଠାକୁର ତିନି ଘେରା ବୁଲିବେ। ସବୁ ଠାକୁର ତିନି ଘେରା ବୁଲି ତାପରେ ଆପଣମାନେ ଯିବେ। ସବୁ ଠାକୁର ତିନି ଘେରା ବୁଲିବା ପରେ ଯିବେ। ସବୁ ଠାକୁର ତିନି ଘେରା ବୁଲିବେ।
ମା କନ୍ୟାଶ୍ରୀ ବନଦୁର୍ଗା ବର୍ତ୍ତମାନ ଅଭାବ ରହିଛନ୍ତି। ତାଙ୍କ ସାଙ୍ଗରେ ସମସ୍ତ ଠାକୁରାଣୀ ବର୍ତ୍ତମାନ ମିଳନ କରୁଛନ୍ତି। ହରିବୋଲ ସହ ଆପଣ ନାମରେ ଅନେକ ହରି। ବର୍ତ୍ତମାନ ମା କନ୍ୟାଶ୍ରୀ ବନଦୁର୍ଗା ଯାଇଛନ୍ତି ସମସ୍ତ।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଠାକୁରମାନଙ୍କୁ ନିଜେ ସମ୍ଭାଳନ୍ତୁ। ଟିକେ ଧୈର୍ଯ୍ୟ ସହ ସମ୍ଭାଳନ୍ତୁ ଆପଣ।